23 ସେପ୍ଟେମ୍ବର ମଙ୍ଗଳବାର, ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦୁର୍ଗା ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଲାଲ ଫୁଲ ରଖନ୍ତୁ, ଲାଲ ମୁର୍ଜ ମଧ୍ୟ ପକାନ୍ତୁ। ମୁଖ୍ୟ ଦ୍ୱାରରେ ଆପଣ ସିନ୍ଦୁର ଟୀକା ଲଗାନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟା ଚନ୍ଦ୍ରଙ୍କୁ ପୂଜା କରିବେ, ବହୁତ ଶୁଭ ହୋଇଥାଏ ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି। ଆଜି ଦ୍ୱିତୀୟା ତିଥିରେ ନବଦୁର୍ଗା ବ୍ରହ୍ମଚାରିଣୀ ସ୍ୱରୂପରେ ପୂଜା ପାଇବେ। ଆଜି ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିକି ଚନ୍ଦ୍ରଙ୍କୁ ଯେମିତି କର୍ପୂର ଆଳତି କରିବେ, ଓଁ ନମ ଶିବାୟ ମଧ୍ୟ ଜପ କରିବେ, ତାପରେ ଓଁ ଚଂ ଚନ୍ଦ୍ରାୟ ନମ ଜପ କରିକି ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଜି ଦଶ ମହାବିଦ୍ୟାରେ ଦେବୀ ମା ବଗଳାମୁଖୀ ରୂପରେ ପୂଜା ପାଇବେ। ମା ବଗଳାମୁଖୀ ହେଉଛନ୍ତି ଶତ୍ରୁକୁ ନିପାତ କରିଥାନ୍ତି।